IBC ହେଉଛି Independent Business Consultant of Bada Business। ଆପଣ ଏକା ଆପଣଙ୍କର ଘରେ ରହି, ଆପଣ ଯେଉଁଠି ବି ଅଛନ୍ତି, ଓଡ଼ିଶାର କେଉଁ ବି ଲୋକେସନରେ ଆପଣ ଅଛନ୍ତି, ରିମୋଟ୍ ଲୋକେସନରେ ଅଛନ୍ତି, ଟାଉନରେ ଅଛନ୍ତି, ଓଡ଼ିଶାର କୌଣସି ବି ଲୋକେସନରେ ଆପଣ ଅଛନ୍ତି, ଯେକୌଣସି ଲୋକେସନରେ ଅଛନ୍ତି, କାରଣ ଆମର ମିଶନ ହେଉଛି ଓଡ଼ିଶାକୁ କେମିତି ଜଣେ ଆତ୍ମନିର୍ଭର କରିବା ପାଇଁ ଆଣ୍ଡ ଏଣ୍ଟରପ୍ରେନରସିପ୍ ମାଇଣ୍ଡସେଟ୍ କରିବା ପାଇଁ ଏ IBCର ମିଶନ ଅଛି। ଏ IBC ହେଉଛି କ'ଣ ନା ଆପଣ ଜଣେ ସବ୍ ଫ୍ରାଞ୍ଚାଇଜ୍ ବା ମିନି ଫ୍ରାଞ୍ଚାଇଜ୍ ଅଫ୍ ବଡ଼ା ବିଜନେସ୍ ହିସାବରେ କାମ କରୁଛନ୍ତି। ସେକେଣ୍ଡ ଜିନିଷ ହେଲା, IBC ହେଲା ପରେ ବଡ଼ା ବିଜନେସ୍ ତରଫରୁ ଆପଣଙ୍କୁ ଗୋଟେ ଅଥରାଇଜେସନ୍ ମିଳୁଛି, ଗୋଟେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ରହୁଛି ବଡ଼ା ବିଜନେସ୍ ହେଡ୍ ଅଫିସ୍ ମୋ ସହିତ ବା ଚ୍ୟାନେଲ ପାର୍ଟନର ଆଣ୍ଡ ଆପଣଙ୍କ ସହିତ ଗୋଟେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ରହୁଛି, ଯେଉଁଥିରେ କି ଆପଣ ଜଣେ ଲିଗାଲ ରିପ୍ରେଜେଣ୍ଟେଟିଭ୍ ବା ଜଣେ ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ଅଫ୍ ବଡ଼ା ବିଜନେସ୍ ହିସାବରେ କାମ କରୁଛନ୍ତି। ଆମର ବଡ଼ା ବିଜନେସ୍ର ଏଭ୍ରିଥିଙ୍ଗ ଆବାଉଟ୍ ଏଣ୍ଟରପ୍ରେନରସିପ୍ ପାଖାପାଖି ଆମର 30ଟା ପ୍ରୋବ୍ଲେମ୍ ସଲଭିଂ କୋର୍ସେସ୍ ଅଛି, ଆମର ଲାଇଫ୍ ଟାଇମ୍ ମେମ୍ବରସିପ୍ ଅଛି, ଆମର ସୋସିଆଲ ମିଡ଼ିଆ କେସ୍ ଷ୍ଟଡିଜ୍ ଅଛି and all the product available ଅଛି starting from 20,000ରୁ ନେଇକରି 50 ଲାକ୍ସ ପର୍ଯ୍ୟନ୍ତ ଆପଣ କାହାକୁ ରେଫର କରିପାରିବେ। ଆଣ୍ଡ ଆପଣ ବି IBC ହେଲା ପରେ ଆପଣ ଯେଉଁ ବି ପ୍ରଫେସନ୍ ଅଛନ୍ତି, ଆଡ଼ିସନାଲି ଏଇ ପ୍ରଫେସନକୁ କରିପାରିବେ ଆଣ୍ଡ ଭଲ ଇନକମ୍ ବି କରିପାରିବେ। ବହୁତ ଲୋକ ଭାବନ୍ତି ଯେ ମୁଁ IBC join କରିବା ଦରକାର କି ଜଏନ୍ କରିବା ଦରକାର ନାହିଁ। ବିବେକ ସାର୍ଙ୍କର ଗୋଟେ ବହୁତ ବଢ଼ିଆ ଡାଇଲଗ ଅଛି, "मैं इतना दूर आया हूँ, यहाँ रुकने के लिए नहीं, और आगे जाने के लिए।" ତ ଯଦି ଆପଣଙ୍କ ଭିତରେ ଗୋଟେ ଅଛି ବହୁତ ବଡ଼ ଡ୍ରିମ୍, କିଛି ଆଚିଭ୍ କରିବାର ଅଛି, ବହୁତ ବଡ଼ ଗୋଲ୍ ଆଚିଭ୍ କରିବାର ଅଛି, ଆପଣ ଯଦି ଚାହୁଁଛନ୍ତି ଏ ଯେଉଁ ପ୍ଲାଟଫର୍ମ ବଡ଼ା ବିଜନେସ୍ ଆଣ୍ଡ ଆମର ଯେଉଁ 70 ବିଲିୟନାରୀ ପ୍ରଫେସର ଅଛନ୍ତି, ଯେଉଁମାନେ ଆପଣଙ୍କୁ ଯେଉଁମାନେ ये सक्सेसफुल लोगों का भीड़ है, जैसे विवेक सर बोलते हैं ना, एक बार यदि आपको सक्सेस बनना है, सक्सेसफुल लोगों को भीड़ के अंदर चले जाओ, वो आपको धक्का मार मार के, मार मार के जबरदस्ती सक्सेस बना देंगे। ତ ଇଏ ହେଉଛି ଆମର ସକ୍ସେସଫୁଲ ଲୋକଙ୍କ ଭିଡ଼ ଏଇଠି ଅଛି। ଆଣ୍ଡ ଆପଣ ଯେତେବେଳେ ଜଏନ୍ କରୁଛନ୍ତି ବା ଆପଣଙ୍କର ଯଦି ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଚାହୁଁଛନ୍ତି ମୋର ଗୋଟେ ଷ୍ଟାର୍ଟଅପ୍ ତିଆରି କରିବା ପାଇଁ, ମୋର ଆପଣଙ୍କ ମନ ଭିତରେ ଅଛି ମୁଁ ଜବ୍ କରିବିନି, ଗୋଟେ ଷ୍ଟାର୍ଟଅପ୍ କରିବି, ଆପଣଙ୍କ ପାଇଁ ନିହାତି ଜଏନ୍ କରିବା ଦରକାର। ଯଦି ଜଣେ ଆପଣ ବିଜନେସ୍ କରୁଛନ୍ତି ବା ଜଣେ ଏଣ୍ଟରପ୍ରେନର ଅଛନ୍ତି, ସ୍ମଲ୍ ଏଣ୍ଟରପ୍ରେନର ହଉ, ବଡ଼ ଏଣ୍ଟରପ୍ରେନର ବି ହଉ, ଆପଣଙ୍କ ପାଇଁ ନିହାତି ଦରକାର। କାହିଁକି? ଆପଣଙ୍କ ବିଜନେସ୍ ଡେଭଲପମେଣ୍ଟ କରିବା ସହିତ IBC କାମ କରିପାରିବେ। ଥାର୍ଡ ଜିନିଷ ହେଉଛି ସବୁଠୁ ବଡ଼ ଜିନିଷ, ଯଦି ଜଣେ ଆପଣ ଜଣେ ପ୍ରଫେସନାଲ, ସିନିୟର ପ୍ରଫେସନାଲ, କୌଣସି କମ୍ପାନୀ ଜବ୍ ବି କରୁଛନ୍ତି ୟା ଫିର୍ ପ୍ରାଇଭେଟ୍ ଜବ୍ ୟା ଫିର୍ ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ବି ଜଣେ IBC join କରିପାରିବେ। ଯଦି ଜଣେ ହାଉସ୍ ୱାଇଫ୍, ଆପଣଙ୍କ ପାଇଁ ନିହାତି ଜଏନ୍ କରିବା ଦରକାର। କାହିଁକି? ଆପଣଙ୍କ ଘର ପାଇଁ ଗୋଟେ ବହୁତ ବଡ଼ ଫିନାନ୍ସିଆଲ କଣ୍ଟ୍ରିବ୍ୟୁଟ୍ ଆପଣ କରିପାରିବେ। ଆଣ୍ଡ ଯଦି ଆପଣ ଜଣେ ରିଟାୟାର୍ଡ ପର୍ସନ୍, ଆପଣଙ୍କୁ ତ ନିହାତି ଦରକାର। ଆପଣଙ୍କର ଯେଉଁ ଟାଇମ୍ ଆପଣ ୱେଷ୍ଟ କରୁଛନ୍ତି, ଏଇଠି ଇନଭେଷ୍ଟମେଣ୍ଟ କରି ଗୋଟେ ସୋସାଇଟି ପାଇଁ ବହୁତ ବଡ଼ ଯୋଗଦାନ ଦେଇପାରିବେ। ଫାର୍ଷ୍ଟ ଜିନିଷ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, IBC ହେଲେ ପ୍ରଥମ ବେନିଫିଟ୍ ଆପଣଙ୍କୁ ମିଳିପାରିବ, ଆପଣ ଯେଉଁ କରେଣ୍ଟ ବିଜନେସ୍ କରୁଛନ୍ତି ସେଇ ବିଜନେସ୍ରେ ଗୋଟେ ବହୁତ ବଡ଼ ଜେକର ମିଳିପାରିବ। କେମିତି ମିଳିପାରିବ ନା ଆମର ଯେଉଁ ସାରା ପ୍ରୋବ୍ଲେମ୍ ସଲଭିଂ କୋର୍ସେସ୍ ଅଛି, ଯଦି ଟୋଟାଲ ଏବେ ଆମ ପାଖରେ 30ଟା ପ୍ରୋବ୍ଲେମ୍ ସଲଭିଂ କୋର୍ସେସ୍ ଅଛି ଆଣ୍ଡ ଆମର ୱାର୍ଲଡ କ୍ଲାସ୍ କଣ୍ଟେଣ୍ଟ ଯେଉଁଥିରେ ଅଛି, that is EAE, everything about entrepreneurship, that is complimentary for you for life time। Life time ପାଇଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ। IBC ହେଲା ପରେ ଆପଣ ନିଜର ବିଜନେସ୍, ଯେଉଁ ବି କରେଣ୍ଟ ବିଜନେସ୍ ଅଛି, ତାକୁ ଡେଭଲପ୍ କରିବା ସହିତ ଆଡ଼ିସନାଲି ମାସକୁ 20,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ବହୁତ ସାରା IBC ଆମର ଅଛନ୍ତି, ମାସକୁ 20 ଲକ୍ଷରୁ ଅଧିକା ବି ଇନକମ୍ କରୁଛନ୍ତି, but that is opportunity ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି। ଆଜି ହିଁ ଡିସିସନ୍ ନିଅନ୍ତୁ। IBC ହେଲେ 20,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। IBC join କରିବା ପାଇଁ ଆପଣଙ୍କୁ ତିନିଟା ଜିନିଷ ଦରକାର, ଆପଣଙ୍କ ପାଇଁ ଥିବା ଦରକାର। ଆପଣଙ୍କର ଗୋଟେ ଆଧାର କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ନିହାତି ଦରକାର, PAN card, Aadhaar card and ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର, ୱିଥ୍ ନେଟ୍ ବ୍ୟାଙ୍କିଂ ଥିବା ବି ଦରକାର, ୟା ଫିର୍ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଥିବା ଦରକାର, କିମ୍ବା ପେଟିଏମ୍ ବ୍ୟାଙ୍କ କିଛି ବି ଥିବା ଦରକାର, କାହିଁକିନା ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ ହେବା ନିହାତି ଦରକାର। ସେକେଣ୍ଡ ଜିନିଷ ହେଉଛି, IBC joining କରିବା ପାଇଁ ଆମର ଦୁଇଟା ସିଷ୍ଟମ୍ ଅଛି। ଫାର୍ଷ୍ଟ ହେଉଛି ଆପଣ ଫୁଲ୍ ପେମେଣ୍ଟ ଦେଇ ଆପଣ IBC join କରିପାରିବେ। IBC ଜଏନିଂର ଫିସ୍ ହେଉଛି 59,500 plus GST, total ଆସୁଛି 70,210। Total 70,210 ଟଙ୍କା ଦେଇ ଆପଣ ଆପଣଙ୍କର ଏଣ୍ଟରପ୍ରେନରସିପ୍ ଜର୍ଣ୍ଣି ୱିଥ୍ ବଡ଼ା ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ଯେଉଁଥିରେ କି ବହୁତ ବଢ଼ିଆ କ୍ୱେଶ୍ଚିନ୍ କଲେ, କୋଡ୍ ରିଭର୍ସାଲ ମାନେ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସେଥିରେ ଯେଉଁ 70,210 ଟଙ୍କା ଆପଣ ଦେଉଛନ୍ତି, 45,000 ଟଙ୍କା ଆପଣଙ୍କୁ ପୁରା ରିଫଣ୍ଡ ହେଇଯାଉଛି। କୋଡ୍ ରିଭର୍ସାଲ 6 ମାସ କମ୍ପାନୀ ଟାଇମ୍ ଦେଉଛି। ଆପଣ ଆମର ଯେଉଁ ପ୍ରଡକ୍ଟ, ମୁଁ ଯେମିତି ଆପଣଙ୍କୁ କହିଥିଲି ନା ଯେ ଆପଣଙ୍କର ଆମର ଯେଉଁ ପ୍ରଡକ୍ଟ ଅଛି, 22,000ରୁ ଆରମ୍ଭ କରି 45 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ପ୍ରଡକ୍ଟ ଅଛି। ଆପଣ କାହାକୁ ବି ରେଫର କଲେ ଆପଣଙ୍କର 45,000 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯାଉଛି। GST ବାବଦରେ ପାଖାପାଖି 10ରୁ 11 ହଜାର ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯାଉଛି। ମାତ୍ର 13ରୁ 14 ହଜାର ଟଙ୍କା ଆପଣଙ୍କର ପଡ଼ୁଛି ଜଏନିଂ ଫିସ୍, ଯେଉଁଟାକି ଅନବୋର୍ଡ଼ିଂ ଫିସ୍ ପଡ଼ୁଛି। ତ IBC joining କରିବା ପାଇଁ ଆପଣଙ୍କୁ 70,210 ପଡ଼ୁଛି। ଯଦି ଆପଣଙ୍କ ପାଖରେ 70,200 ନାହିଁ, ତ ଆମେ ବି ଆପଣଙ୍କୁ ଲୋନ୍ ଫାସିଲିଟି ବି ଦେଉଛୁ। ବିନା କିଛି ଡକୁମେଣ୍ଟରେ, ବିନା କିଛି ସିବିଲ୍ ସ୍କୋରରେ ବି ଆପଣଙ୍କୁ ଲୋନ୍ ଫାସିଲିଟି ମିଳିପାରିବ। ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ସାର୍, IBC joining କଲା ପରେ ଫାର୍ଷ୍ଟ ଜିନିଷ ଆପଣଙ୍କୁ କମ୍ପାନୀ ଗୋଟେ ERP support ଦେଉଛି, ଯାହାକୁ କୁହାଯାଉଛି Payment portal. ସେଇ ପେମେଣ୍ଟ ପୋର୍ଟାଲରେ ଆପଣ ଲିଡ୍ ଜେନେରେଟ୍ କରିପାରିବେ, ଆପଣ କଷ୍ଟମର ଡିଟେଲ୍ସ ପାଇଯାଇପାରିବେ, ଆପଣ ବେସିକାଲି ଆପଣଙ୍କର କମିଶନ ଇନଭଏସ୍ ଦେଖିପାରିବେ, ଆପଣଙ୍କର ଇନଭେଣ୍ଟାରୀ ମ୍ୟାନେଜମେଣ୍ଟ ଦେଖିପାରିବେ। ଏଭ୍ରିଥିଙ୍ଗ ଆପଣଙ୍କର ଗୋଟେ ଜିନିଷ ରହୁଛି, ଯେଉଁଟାକି ପେମେଣ୍ଟ ପୋର୍ଟାଲ ବେନିଫିଟ୍ ମିଳିବ। ସେକେଣ୍ଡ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ, କମ୍ପାନୀ ଆପଣଙ୍କ ପାଇଁ ଡେଡିକେଟେଡ୍ ଲ୍ୟାଣ୍ଡିଂ ପେଜ୍, ଯେଉଁଥିକି ଲ୍ୟାଣ୍ଡିଂ ପେଜ୍ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଇନଷ୍ଟାଣ୍ଟ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣଙ୍କ ନାଁ, ମୋବାଇଲ ନମ୍ବର, ମେଲ୍ ଆଇଡିରେ ଡେଡିକେଟେଡ୍ ଲ୍ୟାଣ୍ଡିଂ ପେଜ୍ ଆପଣଙ୍କୁ ମିଳିବ। ଥାର୍ଡ ଜିନିଷ ହେଉଛି ଲ୍ୟାଣ୍ଡିଂ ପେଜ୍, ଆପଣ ଏ ଯେଉଁ ଲ୍ୟାଣ୍ଡିଂ ପେଜ୍ର ଲିଙ୍କ୍ ଗୋଟେ ମିଳିବ, ସେଇ ଲିଙ୍କ୍ ଆପଣ ସେୟାର କରିକିରି ଲିଡ୍ ଜେନେରେଟ୍ କରିପାରିବେ। ଅଟୋମେଟିକ୍ କଷ୍ଟମର ଆପଣଙ୍କ ପେମେଣ୍ଟ ପୋର୍ଟାଲ ଆସିବେ, ଇନକମ୍ ଇନବାଉଣ୍ଡ କଲ୍ ଆସିବ ଆପଣଙ୍କୁ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କୁ ଗୋଟେ ଡିଜିଟାଲ ଗ୍ୟାଲେରୀ ମିଳିବ। ଡିଜିଟାଲ ଗ୍ୟାଲେରୀରେ କ'ଣ କ'ଣ ଫାଇଦା ମିଳିବ? ଯେଉଁଥିକି ମାର୍କେଟିଂ କୋଲାଟେରାଲ ଡେଲି ବେସିସ୍ରେ ଆପଣଙ୍କ ମୋବାଇଲ ନମ୍ବରରେ ଆମେ ମାର୍କେଟିଂ କୋଲାଟେରାଲ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ଥାର୍ଡ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ, ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣଙ୍କର ଡେଭଲପମେଣ୍ଟ ପାଇଁ ଆମର ଯେଉଁ ସାରା ଲର୍ଣ୍ଣିଂ ଅଛି, all the learning management system ଆପଣଙ୍କୁ ଗୋଟେ ଚାପ୍ଟର ଭିଟାମିନ୍ସ ବା ଆମର ଯେଉଁ ଆପ୍ରେ ଆପଣଙ୍କୁ ମିଳିବ। ଲାଷ୍ଟରେ ଆପଣଙ୍କୁ ମିଳୁଛି କମ୍ପ୍ଲେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣଙ୍କର କିଛି ବି ଦିକ୍କତ ହେଉଛି, କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଏଠି ସଜେସନ୍ ଦେଇପାରିବେ, କମ୍ପ୍ଲେନ୍ ଦେଇପାରିବେ, ରିକ୍ୱେଷ୍ଟ ଦେଇପାରିବେ, ଏ ସବୁ ଜିନିଷ ମିଳୁଛି। ତା ସହିତ ଆମ ତରଫରୁ, ବେସିକାଲି ଚ୍ୟାନେଲ୍ ପାର୍ଟନର ତରଫରୁ କ'ଣ କ'ଣ ମିଳୁଛି ଆପଣଙ୍କୁ? ଡେଡିକେଟେଡ୍ ରିଲେସନସିପ୍ ମ୍ୟାନେଜର ଆପଣଙ୍କୁ ଜଣେ ମିଳୁଛି, କାରଣ ଏଚଓ ତରଫରୁ ବି ଆପଣଙ୍କୁ ଆଇବିସି ମ୍ୟାନେଜର ମିଳୁଛି ଆଣ୍ଡ ଆମର ଡେଡିକେଟେଡ୍ ଟ୍ରେନର ରହୁଛନ୍ତି। ବେସିକାଲି ଆମର ଯେ ଟ୍ରେନର ଅଛନ୍ତି, his from IIM. ଆମ ତରଫରୁ ଆପଣଙ୍କୁ ମିଳୁଛି ଅଫିସ୍ ଇନଫ୍ରାଷ୍ଟ୍ରକ୍ଚର ବେନିଫିଟ୍। ଆମ ଅଫିସ୍ ବି ଅଛି, ଆମର କଟକରେ ଅଫିସ୍ ଅଛି, ଭୁବନେଶ୍ୱରରେ ଅଛି, ସମ୍ବଲପୁରରେ ଅଛି, ଆମର ଆଗକୁ ବ୍ରହ୍ମପୁର ଆଣ୍ଡ କୋରାପୁଟ, ବିଭିନ୍ନ ବିଭିନ୍ନ ସବୁ ଜାଗାରେ ଆମେ ଅଫିସ୍ ଖୋଲୁଛୁ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆପଣ ବି ଅଫିସର ଫାଇଦା ନେଇପାରିବେ। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେତେବେଳେ ରିମୋଟ୍ ଲୋକେସନ୍ ବିଲଙ୍ଗସ୍ କରୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ନିଜର ଅଫିସ୍ ସେଟଅପ୍ କରିବା ପାଇଁ, ଆମେ ବି ତା ପାଇଁ ଆପଣଙ୍କୁ ଆମେ ସପୋର୍ଟ ବି କରୁଛୁ। ହେଡ଼୍ ଅଫିସରୁ ଆମର ଟ୍ରେନର ରହିଲେ, ଆମ ଲୋକାଲ ରିଲେସନସିପ୍ ମ୍ୟାନେଜର ରହିଲେ, ଯାହାଫଳରେ କି ଗୋଟେ ଇକୋ ସିଷ୍ଟମ୍ ବିଲ୍ଡ ହେଲା ଆଣ୍ଡ ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପ୍ରପର ରହିବ, ଆପଣଙ୍କୁ ଡେଭଲପମେଣ୍ଟ କରିବା ପାଇଁ, ଆପଣଙ୍କ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ, ଆପଣଙ୍କର ଇନିସିଏଟିଭ୍ ପାଇବା ପାଇଁ ଆଣ୍ଡ 20,000 କେମିତି 20 ଲକ୍ଷ ଇନକମ୍ କରିବା ପାଇଁ, ତା ପାଇଁ ପୁରା ସପୋର୍ଟ ଆପଣଙ୍କର ରହିବ ଆମ ତରଫରୁ। ଯେଉଁମାନେ ନୂଆ ଆଇବିସି ହେବା ପାଇଁ ଚାହୁଁଛନ୍ତି ୟା ଫିର୍ ଯେଉଁମାନେ ଆମର ପୁରୁଣା ଆଇବିସି ଅଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ହାଇ ଏକ୍ସପେକ୍ଟେସନ୍। ଥରେ ମୁଁ ବିବେକ ସାର୍ଙ୍କ କମ୍ପାନୀ ଜଏନିଂ କରିଗଲି, ଅଟୋମେଟିକ୍ ମୋ ଆକାଉଣ୍ଟରୁ ଲକ୍ଷରୁ 20 ଲକ୍ଷ ଆସିବ, ସାର୍ ବିଲକୁଲ ଜମା ନୁହଁ। ଯଦି ସେ ଏକ୍ସପେକ୍ଟେସନ୍ ଅଛି, ଆପଣ ବିଲକୁଲ ଆଇବିସି ଜଏନ୍ କରନ୍ତୁ ନାହିଁ। ଫାର୍ଷ୍ଟ ଜିନିଷ ହେଉଛି ଏଫର୍ଟ କମ୍, ଲୋ ଏଫର୍ଟ। ଏଫର୍ଟ କିଛି ନାହିଁ, ଅଟୋମେଟିକ୍ ସାର୍ ଇନକମ୍ ଆସିବନି, ସେମିତି ବି ନାହିଁ ନା। ଏ କୋଇ ନେଟୱାର୍କିଂ ବିଜନେସ୍ ନୁହଁ ଯେ ଅଟୋମେଟିକ୍ ମୁଁ ଟିମ୍ ବନେଇବି, ସେମିତି ବି ନାହିଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି, ଫେଲୁଅର୍ କେମିତି ନ ହେବେ। ଫାର୍ଷ୍ଟ ଜିନିଷ ହେଉଛି ଆପଣ ଫୋକସ୍ କରିବେ CCC, content consumption capacity. ଆପଣଙ୍କ ଭିତରେ ଏ ଯେଉଁ କଣ୍ଟେଣ୍ଟ, ଏଡଟେକ୍ କମ୍ପାନୀ ବଡ଼ା ବିଜନେସ୍ର କଣ୍ଟେଣ୍ଟ ଆପଣ କନଜ୍ୟୁମ୍ କରିବା ପାଇଁ ଆପଣଙ୍କ ଭିତରେ କାପାସିଟି ଥିବା ଦରକାର। ଡେଲି ବେସିସ୍ରେ ଯେମିତି ଆମର ମୋବାଇଲର ରାମ୍ ଆଣ୍ଡ ରମ୍ ବଢ଼ଉଛେ ବା ଯେମିତି 2 GB RAM, 6 GB, 8 GB, ଆପଣଙ୍କର ସେଇ ଜିବିଟାକୁ ବଢ଼େଇବା ଦରକାର। 256 ନାହିଁ, 2500, 600, ଆହୁରି ବହୁତ ଅଧିକା ଜିବି ଆପଣଙ୍କ ଭିତରେ ବଢ଼େଇବା ଦରକାର। ସେକେଣ୍ଡ ଜିନିଷ ହେଉଛି learning is earning. Every day ଆମର ଦେଖାଯାଇଛି, ଯେଉଁ ବନ୍ଧୁମାନେ, ଯେଉଁ ଆଇବିସି ବନ୍ଧୁମାନେ ଆମର ଯେଉଁ ଟେଷ୍ଟ ହେଉଛି 80% ଏବଭ୍ ରଖୁଛନ୍ତି, other than to normal IBC, ତାଙ୍କର ଇନକମ୍ 3ରୁ 4 ଗୁଣା ଅଧିକା। ନର୍ମାଲ ତାଙ୍କର ଇନକମ୍ ହେଉଛି 3ରୁ 4 ଗୁଣା ଅଧିକା। ତ ଆପଣଙ୍କୁ ଫାର୍ଷ୍ଟ ଜିନିଷ କ'ଣ କରିବା ପାଇଁ ପଡ଼ିବ? ଫେଲୋର ନ ହେବା ପାଇଁ ଇଏ କଣ୍ଟେଣ୍ଟ ସହିତ ଆପଣଙ୍କୁ କନଜ୍ୟୁମ୍ କରିବା ପାଇଁ ପଡ଼ିବ, ଆକ୍ୱେଣ୍ଟେଡ଼ ହେବା ପାଇଁ ପଡ଼ିବ। ମାର୍କେଟର ପ୍ରୋବ୍ଲେମ୍ କ'ଣ ଅଛି, ପ୍ରୋବ୍ଲେମକୁ ଆପଣ ଆଇଡେଣ୍ଟିଫାଇ କରିବା ଦରକାର। ସେକେଣ୍ଡ ଜିନିଷ ହେଉଛି ଲୋକଙ୍କ ପାଖରେ ଆପଣ ପହଞ୍ଚିବା ଦରକାର। ଆପଣଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେଣ୍ଟ ଆସିବା ଦରକାର। ଆପଣ ନିଜକୁ ଫିଲ୍ କରିବା ଦରକାର, you are the brand ambassador of Bada Business, brand ambassador of Doctor Vivek Bindra. Vivek sir ଆପଣ ଯେଉଁ ଆସାଇନମେଣ୍ଟ ଦେଇଛନ୍ତି ବଡ଼ା ବିଜନେସ୍ଙ୍କ ତରଫରୁ, ବଡ଼ା ବିଜନେସ୍ ତରଫରୁ ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ଆପଣଙ୍କୁ ନିଭେଇବା ଦରକାର। ଆପଣ ଖାଲି ଇନକମ୍ କରିବା ପାଇଁ ଏଠି ଆସିନାହାନ୍ତି, ଆପଣ ବି ଜଣେ ବଡ଼ା ବିଜନେସ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବନ୍ତୁ। ଆଇବିସି ଆଜ୍ ଏ କ୍ୟାରିୟର, ବହୁତ ବଢ଼ିଆ କୋଶ୍ଚିନ୍ ସାର୍। ଦେଖନ୍ତୁ, ଫାର୍ଷ୍ଟ ମୁଁ କହୁଛି, ଯେଉଁମାନେ ଆମର ଭିଉଅର ମୋତେ ଦେଖୁଛନ୍ତି ବା ଯେଉଁମାନେ ଆମର ଆଇବିସି ଅଛନ୍ତି, ଏଇଟା ହେଉଛି ଏଡଟେକ୍ ଇଣ୍ଡଷ୍ଟ୍ରି। ସବୁ ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋଇଂ ଷ୍ଟେଜ୍ ଥାଏ ଆଣ୍ଡ ଏଇ ଏଡଟେକ୍ ଇଣ୍ଡଷ୍ଟ୍ରି ଏଇଟା ହେଉଛି ସନରାଇଜ୍ ଷ୍ଟେଜ୍। ବର୍ତ୍ତମାନ ଏ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା। ଆଗାମୀ 15 ବର୍ଷ, ଆଗାମୀ 20 ବର୍ଷ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏଠି ଇନକମ୍ର ଅପରଚ୍ୟୁନିଟି ଅଛି, କ୍ୟାରିୟର ଅପରଚ୍ୟୁନିଟି ଅଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଯେଉଁ କରୋନା ଆସିଗଲା ନା, 5 ବର୍ଷ ପରେ ଯେଉଁ ଟେକ୍ନୋଲୋଜିକୁ ଆମକୁ ଆଡପ୍ଟ କରିବା କଥା, 5 ବର୍ଷ ପୂର୍ବରୁ ଆମେ ସେ ଟେକ୍ନୋଲୋଜିକୁ ଆଜିକା ଡେଟ୍ରେ ଆଡପ୍ଟ କରୁଛୁ। ଆଣ୍ଡ ଆଇବିସି କ୍ୟାରିୟର ହିସାବରେ ମୁଁ ଖାଲି ଆପଣଙ୍କୁ ଏତିକି କହିବି ଯେ ଆଇବିସିରେ ଖାଲି ଆପଣ ରହିଯାଉନାହାନ୍ତି। ଆମର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଆସିଗଲାଣି। ଫାର୍ଷ୍ଟ ହେଉଛି ଆଇବିସି, ଆଇବିସି ପରେ ଆପଣଙ୍କ ଆସିଯାଉଛି ରୟାଲ ଏଲାଇଟ୍ କ୍ଲବ୍, ଦେନ୍ ଆସୁଛି ବିବିସି, ବଡ଼ା ବିଜନେସ୍ କନସଲଟାଣ୍ଟ, ଦେନ୍ ଆସୁଛି ଆପଣଙ୍କର ରୟାଲ ବିଜନେସ୍ କନସଲଟାଣ୍ଟ।
ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି 80% ଆଣ୍ଡ ଏବଭ୍ ଆପଣଙ୍କର ଲର୍ଣ୍ଣିଂ ରହୁଛି, 80% ଏବଭ୍ ଟେଷ୍ଟ ଆପଣଙ୍କର ଆସୁଛି, ପ୍ଲସ୍ ଇଣ୍ଡିଆର ଟପ୍ 150 IBC ଭିତରେ ଆସୁଛନ୍ତି। ଆପଣଙ୍କୁ ପ୍ରତି ମାସର 5 ତାରିଖ, ଡେଟ୍ ମନେ ରଖନ୍ତୁ, ପ୍ରତି ମାସର 5 ତାରିଖ ବିବେକ ସାର୍ ଆପଣଙ୍କୁ ସ୍ପେଶାଲ ଇନଭାଇଟ୍ କରୁଛନ୍ତି ଦିଲ୍ଲୀ। ଆପଣ ଗୋଟେ ଦିନ ବିବେକ ସାର୍ଙ୍କ ସହିତ ମିଟିଂ କରୁଛନ୍ତି, ଆପଣଙ୍କର ଆଇଡ଼ିଆ ବଡ଼ା ବିଜନେସରେ ଇମ୍ପ୍ଲିମେଣ୍ଟ ହେଉଛି ଆଣ୍ଡ ଆପଣ ବି ଜଣେ ବଡ଼ା ବିଜନେସର, ମୁଁ ଯେମିତି କହିଥିଲି ନା, ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି। ଥାର୍ଡ ଜିନିଷ ହେଉଛି ରୟାଲ ଏଲାଇଟ୍ କ୍ଲବ୍ ପରେ BBC, ବଡ଼ା ବିଜନେସ୍ କନସଲଟାଣ୍ଟ। ଆପଣ ବି ବିବେକ ସାର୍ଙ୍କ ଭଳିଆ, ଆମର ବିଲିୟନାରୀ ପ୍ରଫେସର ଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆପଣ ଇଭେଣ୍ଟ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ଇଭେଣ୍ଟ କରିପାରିବେ। ଆପଣ ବଡ଼ା ବିଜନେସର ସୋସିଆଲ ମିଡ଼ିଆ ପେଜ୍ରେ ଆପଣଙ୍କର ଭିଡ଼ିଓ ଆସିବ। ଚିନ୍ତା କରନ୍ତୁ, ଆପଣଙ୍କୁ କେତେ ସାରା ଭ୍ୟୁଜ୍ ଆସିବ, କେତେ ସାରା ଲୋକ ଇଣ୍ଡିଆ ସାରା କ'ଣ ଇଣ୍ଟରନ୍ୟାସନାଲି ଆପଣ ଜାଣିପାରିବେ। ଲାଷ୍ଟ ହେଉଛି ରୟାଲ ବିଜନେସ୍ କନସଲଟାଣ୍ଟ। ରୟାଲ ଆପଣଙ୍କୁ ଲୋକ କନସଲ୍ଟ କରିବା ପାଇଁ ଆସିବେ ଅଲ୍ ଇଣ୍ଡିଆରେ ନାହିଁ, ଅଲ୍ ୱାର୍ଲଡ ବି। ଯାହାର ବି ବିଜନେସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ସେମାନେ ଆସିବେ ଆପଣଙ୍କ ପାଖକୁ। ବଡ଼ା ବିଜନେସ୍ ଡକ୍ଟର ବିବେକ ବିନ୍ଦ୍ରାଙ୍କର ଆପଣ ଜଣେ ନବରତ୍ନ ହିସାବରେ କାମ କରିବେ। ବିବେକ ସାର୍ ତ ସବୁ ଜାଗା ଯାଇପାରିବେନି ନା, ଆପଣଙ୍କୁ ହିଁ ପଠେଇବେ, who is royal business consultant. And ଏଇ ଯେଉଁ career, IBC as a career, ଆପଣ ଚିନ୍ତା କରୁଛନ୍ତି ବଟ୍ ଡିସିସନ୍ ନେଇପାରୁନାହାନ୍ତି। ହଁ, ଠିକ୍ ଅଛି, ମୁଁ ବୁଝୁଛି ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି, ବଟ୍ ଆଜିକା ଡେଟ୍ରେ ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୋଟିଆ ପାନ ଦୋକାନ ବି ଆପଣଙ୍କ ଘର ପାଖରେ ଷ୍ଟାର୍ଟ କରିବେ ନା, ଆପଣଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଦରକାର, 70-80 ହଜାର, ଲକ୍ଷେ ଟଙ୍କା ଦରକାର। ବଟ୍ ଇନକମ୍ ଅପରଚ୍ୟୁନିଟି ଆପଣ ଜାଣିଛନ୍ତି ସେଥିରେ କ'ଣ ଅଛି। ବଟ୍ ଆମର ଏଇ ଯେଉଁ IBC, only investment ହେଉଛି 70,000, very clear cut, 70,210। But ଆପଣ ଏଇ 70,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ 70 ଲକ୍ଷ, 7 କୋଟି, 70 କୋଟି, 700 କୋଟି ଟଙ୍କା ରେଭିନ୍ୟୁ ବି ଆପଣଙ୍କ ପାଇଁ ଜେନେରେଟ୍ କରିପାରିବେ। ବହୁତ ଲମ୍ବା କ୍ୟାରିୟର ଅଛି ଆପଣ, ବହୁତ ଲଙ୍ଗ ଜର୍ଣ୍ଣି ଅଛି। ବର୍ତ୍ତମାନ ସନ୍ ରାଇଜ୍ ହେଲା, ଆପଣ ତ ଜାଣିଛନ୍ତି ଇଣ୍ଡଷ୍ଟ୍ରି ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଯଦି ଆପଣ ଏବେ ବି ଇଏ କରିବେ, ଯେତେବେଳେ ଫ୍ଲାଇଟ୍ ଟେକଅଫ୍ ହେଇଯିବ ନା, 35,000 ଉଚ୍ଚକୁ ପଳାଇବ। ଆପଣ ବି ଆପଣଙ୍କ କ୍ୟାରିୟରରେ 35,000 ଟାଇମ୍ସ ଗ୍ରୋଥ୍ ନେଇପାରିବେ। ବହୁତ ବଢ଼ିଆ କୋଶ୍ଚିନ୍। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆପଣ ଦେଖୁଛନ୍ତି ମୋତେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଭିତରେ ଗୋଟେ ଜିଦ୍ ଅଛି, ଆପଣଙ୍କ ଭିତରେ ହାର୍ଡ଼ୱାର୍କ କରିବା ପାଇଁ, ଆପଣଙ୍କ ମନ ଭିତରେ ଆପଣ, you are hard worker, ଆପଣଙ୍କ ଭିତରେ ସେଇ ଟାଇପ୍ର ଡିଟର୍ମିନେସନ୍ ଅଛି, ଆପଣଙ୍କ ଭିତରେ ସେଇ ଟାଇପ୍ର ଡେଡିକେସନ୍ ଅଛି, ଆପଣ ସତରେ ସିରିୟସ୍ ଆପଣଙ୍କ କ୍ୟାରିୟର ପ୍ରତି, ଆପଣଙ୍କ ପ୍ରଫେସନ୍ ପ୍ରତି, ଆପଣଙ୍କ ବିଜନେସ୍ ପ୍ରତି, ଆଉ ଯଦି ଜଣେ ଆପଣଙ୍କ ହାଉସ୍ ୱାଇଫ୍, ଆପଣଙ୍କ ଫ୍ୟାମିଲି କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ବ୍ରାଣ୍ଡ ଆଇଡେଣ୍ଟିଟି ବନେଇବା ପାଇଁ ଚାହୁଁଛନ୍ତି, ଆଉ ଯଦି ଆପଣ ଜବ୍ ବି କରୁଛନ୍ତି ନା, ଜବ୍ରେ ଆପଣ ଗୋଟେ ଛୋଟିଆ, ଗୋଟେ ବଡ଼ କମ୍ପାନୀର ଗୋଟେ ଛୋଟିଆ ହିସ୍ସା ହେଇ ରହିଯାଉଛନ୍ତି, ବଟ୍ ଆପଣ ଚାହୁଁଛନ୍ତି ଆପଣଙ୍କର ୟୁନିକ୍ ସିଗ୍ନେଚର ଷ୍ଟ୍ରେନ୍ଥକୁ ଆଗକୁ ଆଣିବା ପାଇଁ, ଆପଣ ଗୋଟେ ୟୁନିକ୍ ପର୍ସନାଲିଟି ହେବା ପାଇଁ, ଆଣ୍ଡ ଆପଣଙ୍କ ଭିତରେ ଯଦି ସେଇ ଡେଡିକେସନ୍ ଅଛି, ଆଜି ହିଁ ଆସନ୍ତୁ, ଜଏନ୍ କରନ୍ତୁ ଆମ ସହିତ। ଆମେ ସମସ୍ତେ ମିଶି ଓଡ଼ିଶାକୁ ଗୋଟେ ଏଣ୍ଟରପ୍ରେନରସିପ୍ ମାଇଣ୍ଡ ସେଟ୍ କେମିତି କରିବା ଆଣ୍ଡ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କେମିତି କାମ କରିବା, that is our only and one mission. Thank you all, thank you. ଏବେ ବି ଏଇ ବୋଲ୍ଡ ଲାଇନ୍ ନମ୍ବରରେ କଲ୍ କରନ୍ତୁ, ଇମିଡ଼ିଏଟ୍ ଆସନ୍ତୁ, ଆମେ ମିଶିକିରି, ଆମର ଏସ୍ପ୍ଲାନେଡ୍ରେ ଅଫିସ୍ ଅଛି, କଟକ ଲିଙ୍କ ରୋଡ଼ରେ ଅଫିସ୍ ଅଛି, ଆସନ୍ତୁ ଆମେ ମିଶିକିରି ଏଇ ଯେଉଁ ମିଶନ ଅଛି ଆଣ୍ଡ ଭିଜନ ଅଛି ଡକ୍ଟର ବିବେକ ବିନ୍ଦ୍ରାଙ୍କର, ଆମେ ସାଙ୍ଗ ହେଇକିରି ଆଗକୁ ନେଇକି ଯିବା ଆଣ୍ଡ ଆପଣଙ୍କୁ ଗୋଟେ ସୁନ୍ଦର କ୍ୟାରିୟରର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ।